ନମସ୍କାର, ମୁଁ ଶ୍ରୀ ସୁବଳ ସୁତାର, ଓଡ଼ିଶାର ଅଗଣିତ କଳାପ୍ରେମୀ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅଳ୍ପ ଦିନ ତଳେ ଚାଲି ଯାଇଛି। ଜଣେ ଭକ୍ତ କହୁଛି, ପ୍ରଭୁ, ମୁଁ ଏମିତି ପାପ କରିଛି ସଂସାରରେ, ଏମିତି ମୁଁ ପାପିଟିଏ, ତୋ ପାଖକୁ ଯାଇପାରୁନି, କାହିଁକି ନା ସମସ୍ତେ ଆଜି କରୋନାର କବଳରେ ଆମେ ପଡ଼ିଯାଇଛେ। ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେଲା, କିନ୍ତୁ ଜନବିହୀନ। ଯାଉ ନା କାହିଁକି, ଏଇ ପରିପ୍ରେକ୍ଷୀରେ ଭକ୍ତ ଜଣେ କହୁଛି, ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। କାଳିଆ, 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 ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। କାଳେ ମୋ କଳଙ୍କ ତୋ ଦେହେ ଲାଗିବ, କାଳେ ମୋ କଳଙ୍କ ତୋ ଦେହେ ଲାଗିବ, ସେଥିଲାଗି ତୋ ମନ୍ଦିର, ସେଥିଲାଗି ତୋ ମନ୍ଦିର ମୋ ପାଇଁ ମନା। ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। ପେଟ ପାଇଁ ପାପ କରି ହୋଇଗଲି ଦୋଷୀ, ଜିଛି ଅଳପ ହେଲେ ମରୁଛି ମୁଁ ବେଶୀ। ଅଠେଇ ଦିନକୁ କଲି କେତେ ଆଣ୍ଟ, ବଖରେ ଘରକୁ ହେଲା ଆୟୁଷ ନିଅଣ୍ଟ। ପରଖିବୁ ଆଉ କେତେ, ପରଖିବୁ ଆଉ କେତେ, ବୁଝିପାରେ ନା। ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। ମୁଁ ଏମିତି ପାପିଟିଏ, ମୋ ପାପର ନାହିଁ ତ କ୍ଷମା। ପାପି ବୋଲି ଭାବି ତୁ ଦୂରେ, ପିଣ୍ଡରୁ ପରାଣ ମୋର ନେ ତୁ ଛଡ଼ାଇ। ଯଦି ନ ଶୁଭିଲା ତୋ ଭକତର ଡାକ, କାଳିଆ ନାମରେ ତୋର ଲାଗିବ କଳଙ୍କ। ଦେଇ ସାରିଲିଣି ସବୁ, ଦେଇ ସାରିଲିଣି ସବୁ ଦୁଃଖର ସୀମା। ମୁଁ।
ଏମିତି ପାପୀଟିଏ, ମୋ ପାପର ନାହିଁ ତ କ୍ଷମା। ମୁଁ ଏମିତି ପାପୀଟିଏ, ମୋ ପାପର ନାହିଁ ତ କ୍ଷମା। କାଳେ ମୋ କଳଙ୍କ ତୋ ଦେହେ ଲାଗିବ, କାଳେ ମୋ କଳଙ୍କ ତୋ ଦେହେ ଲାଗିବ, ସେଥିଲାଗି ତୋ ମନ୍ଦିର, ସେଥିଲାଗି ତୋ ମନ୍ଦିର ମୋ ପାଇଁ ମନା। ମୁଁ ଏମିତି ପାପୀଟିଏ, ମୋ ପାପର ନାହିଁ ତ କ୍ଷମା। ମୁଁ ଏମିତି ପାପୀଟିଏ, ମୋ ପାପର ନାହିଁ ତ କ୍ଷମା। କାଳିଆ, କାଳିଆ, କାଳିଆ।